ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସମିଆ ଛକଠାରେ ଏକ ଅଟୋ ଗାଡ଼ିକୁ ଜବତ କରି ଥାନାରେ ଜିମା ଦେଲେ ସ୍ଥାନୀୟ ଗ୍ରାମବାସୀ। ଗାଁ ଲୋକଙ୍କ ଅଭିଯୋଗ କ୍ରମେ ସକାଳ ପ୍ରାୟ 8ଟା ସମୟରେ ଦୁର୍ଗା ଠାକୁର ବିସର୍ଜନ କରୁଥିବା ସମୟରେ ଏକ ଅଟୋ ସେହି ରାସ୍ତା ଦେଇ ଖୁବ୍ ଜୋରରେ ଆସି ଭସାଣିରେ ଉପସ୍ଥିତ ଥିବା ଦୁଇ ପିଲାଙ୍କୁ ଧକ୍କା ଦେଇ ଚାଲିଯାଉଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନେ ଉକ୍ତ ଗାଡ଼ିଟିକୁ ଅଟକ ରଖିଥିଲେ। ସୂଚନା ଅନୁଯାୟୀ, ଗାଡ଼ିକୁ ଅଟକାଇବା ସମୟରେ ଗାଡ଼ିରୁ ପଚା ଦୁର୍ଗନ୍ଧ ବାହାରୁଥିବା ଲକ୍ଷ୍ୟ କରିଥିଲେ। ସେଥିରେ ଗୋମାଂସ ଓ ଚମଡ଼ା ଥିବାର ସନ୍ଦେହ କରି ସେମାନେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଉକ୍ତ ଅଟୋ ଡ୍ରାଇଭରକୁ ମଧ୍ୟ ଥାନାକୁ ଆଣି ଅଟକ ରଖିଛି। ଉକ୍ତ ଘଟଣାକୁ ନେଇ ବାସୁଦେବପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ଏମିତି ମନା ହେଉଛି ଏବେ।
କ'ଣ ଘଟଣା ଘଟିଥିଲା?
ଘଟଣା ଘଟିଥିଲା କ'ଣ, ଆମ ଗାଁରେ ହେଉଛି ଭସାଣି ହେଉଥିଲା ହେଉଛି ରାତିରେ, ଆଉ ହେଉଛି ସକାଳୁ ହେଉଛି ମାନେ ଭସାଣି ହେଉଥିଲା। ରୋଡ଼କୁ ଆସିଥିଲୁ ଭସାଣି ହେଉଛି ମାନେ ଠାକୁରଙ୍କ ବସିବା ପାଇଁ ହେଉଛି ପୋଖରୀକୁ, ମାନେ ହେଉଛି ଗାଡ଼ିଟା ଆସିଲା ହେଉଛି ମାନେ ସ୍ପିଡ଼ରେ ଆସିଲା, ମାନେ ହେଉଛି ସ୍ପିଡ଼ରେ ଆସିଲା ବୋଲି କ'ଣ ହାତ ଛାଡ଼ିଲି, ସେ ତାର ଶୁଣିଲେନି, ସ୍ପିଡ଼ରେ ଆସିଲେ। ଆଉ ଏଇ କଥା ହେଉଛି ମାନେ ସ୍ପିଡ଼ରେ ଯେତେବେଳେ ଆସିଲେ ଆଉ ସାଇଡ଼ ମାରିକି ଆସିଲେ, ମୁଁ
କ'ଣ ଅଛି ତା ଭିତରେ ସନ୍ଦେହ କରୁଛନ୍ତି?
ଆପଣ ତ ଦେଖିଥିବେ ହେଉଛି ମାନେ ତା ଭିତରେ କ'ଣ ଅଛି। ଗୁରୁ ମାତାଙ୍କର ଆମର ହେଉଛି ମାତା ଆଉ ହେଉଛି ତାଙ୍କର ଜିନିଷ ସବୁ ଅଛି।
ଆପଣ ଯୋଉ ମୁଣ୍ଡଟି ଫାଟିଲା, ତ କେମିତି କ'ଣ ଫାଟିଲା?
ସେ ସାଇଡ଼ ମାରିଲା ଗାଡ଼ି, ତାଙ୍କ ଗାଡ଼ି ସ୍ପିଡ଼ ଥିଲା ବୋଲି ସାଇଡ଼ ଯେତେବେଳେ ମାରିଲେ, ମୁଁ ଆଉ କ'ଣ କରିବି? ମାନେ ଯେହେତୁ ମାନେ ପଛକୁ ବ୍ରେକ୍ କରିବି ନା, ଆଉ ସେଥିପାଇଁ ଫାଟିଲା। ପଛକୁ ଖୋଲି ହେଉଛି ମାନେ ପଛକୁ ଦାବୁଲି ସେଥିପାଇଁ ଫାଟି ଆପଣ ଦେଖିନଥିବେ।
ଆପଣ ସେ ଗାଡ଼ିକୁ ଅଟକେଇଲେ ତାପରେ?
ହଁ, ଆପଣ ଅଟକେଇଛି ଆପଣ।
ଇଏ ପୋଲିସକୁ ଇନଫର୍ମେସନ୍ କରିଥିଲେ?
ଆଜ୍ଞା, ହଁ, କରିଥିଲେ। ସେ ଆସିଥିଲେ ବି, ଦେଖିଛନ୍ତି।
କ'ଣ ଘଟଣା ଘଟିଥିଲା?
ଘଟଣା ସାର୍, ଆମର ହେଉଛି ଭସାଣି ହେଉଥିଲା, ସକାଳ ଠାକୁର ବିସର୍ଜନ ହେଉଥିଲା। ଆଉ ହେଲା ଭିତରେ ଆମେ ଆସୁଥିଲୁ, ଇଆଡ଼ୁ ଗାଡ଼ି ତାର ଯାଉଥିଲା, ସ୍ପିଡ଼ ନେଇକି ଯାଉଥିଲା। ଛୁଆ ଆଗରେ ଦୁଇଟା ପିଲା, ତାକୁ ଅଟକେଇଲେ। ଅଟକେଇଲା ପରେ ସେ ରହିଲେନି। ତାପରେ ଆଗକୁ ଯାଇକି ଗୋଟେ ପିଲାର ମୁଣ୍ଡ ଫାଟିଛି। ତାପରେ ଯାଇକି ସେଠି ଗାଡ଼ିକୁ ଅଟକାଅଟକି କରିକି ସବୁ ଯେତେ ଆସି ପହଞ୍ଚିଲେ, ଗାଡ଼ି ଅଟକାଅଟକି କଲେ। ଗାଡ଼ି ଅଟକାଇ ସାରିଲା ପରେ ଆଉ ଦେଖିଲେ ଯେ ବହୁତ ଜୋରେ ଗ୍ୟାସ୍ ହେଉଛି। ତାପରେ ହେଉଛି ପଚାରିଲେ ଯେ କିଛି ସେ କହିଲାନି, ଜୋର ଜବରଦସ୍ତି ସେ ଯିବା ପାଇଁ ଚେଷ୍ଟା କଲା। ତାପରେ ଆମେ ଗାଡ଼ି ଫେରିବା ପାଇଁ କହିଲୁ। ତାପରେ ଦେଖିଲୁ ଯେ ଗାଡ଼ି ହେଉଛି ବୁଲେଇକି ନହେଲେ ଆଗକୁ ଠିଆ କରି ରଖ, ସେ ମାନିଲା ନାହିଁ କୌଣସି। ତାପରେ ଗାଡ଼ି ଆଗରେ ରଖି ଥାନାକୁ ଫୋନ୍ କରାହେଲା, ପୋଲିସ ଆସିଲେ। ଆଉ
ସେଥିରେ କ'ଣ ଅଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେଥିରେ ଅଛି ଗ୍ୟାସ୍ ହେଉଛି, ସେ ଗୋରୁ ଚମଡ଼ା ଅଛି ଆଉ ଗୋରୁ ମାଂସ ଅଛି। ଆଉ
ବର୍ତ୍ତମାନ ପୋଲିସ
ହଁ, ପୋଲିସ ବର୍ତ୍ତମାନ ଆସିଥିଲେ, ପୋଲିସ ତାଙ୍କୁ ନେଇକି ଯାଇଛନ୍ତି।
ଏଭଳି ଘଟଣା ଯୋଉ ଘଟୁଛି, ଏ ଘଟଣା କ'ଣ କହିବେ ଘଟଣା?
ଏ ଘଟଣା ଆପଣ ତଦନ୍ତ ନିଅନ୍ତୁ, ଆଉ ଆମେ କ'ଣ କରିପାରିବା? ସେ ହେଉଛି ବହୁତ ଦିନ ହେଲା ଯାଉଛି, କିନ୍ତୁ ସେ ରାତିରେ ସବୁ ପାସ୍ କରିଯାଆନ୍ତି। ରାତି ଆମେ ଶୋଇଲା ପରେ ରାତି 2ଟା 3ଟାରେ ପାସ୍ କରିଯାଏ। ଆଜି ସିନା ହେଉଛି ତାର ଗାଡ଼ି ଫାଡ଼ି ଖରାପ ହେଇଥିବ କିମ୍ବା କିଛି ଅସୁବିଧା ହେଇଥିବ, ତେଣୁକରି ଆଜି ଦିନ 7ଟା 8ଟାରେ ଗଲା।
ପରିଚୟ।
ପରିଚୟ ହେଲା ଭାସ୍କର ଚନ୍ଦ୍ର ଦାସ।
ଆଜି ସକାଳେ ଯୋଉ ଘଟଣା ଘଟିଲା, କ'ଣ ଘଟଣା ଥିଲା?
ଘଟଣା ହେଉଛି ଆମର ଦୁର୍ଗା ପୂଜା ଏଠି ହୁଏ। ତ ଏଇଟା ଅନୁଷ୍ଠାନ ଶହ ଶହ ବର୍ଷ ହେଲା ଅନୁଷ୍ଠାନ ହେଲାଣି। ଆମର ଆଜି ପ୍ରତ୍ୟେକ ବର୍ଷ କଳସ ଗଲା ପରେ ରାତିରେ ଠାକୁର ବାହାରନ୍ତି। ସକାଳେ ଆମେ ଭୋର ଭୋର ଠାକୁର ପକାଉ। ଭୋର ଭୋର ଠାକୁର ଯେତେବେଳେ ଆମର ମେନ୍ ରୋଡ଼କୁ ବାହାର କରୁଛୁ, ଆଉ ସେ ସମୟରେ ସ୍ପିଡ଼ରେ ଗାଡ଼ିଟା ଆଇଲା। ତାକୁ ଯେଉଁ ସ୍ପିଡ଼ରେ ଗାଡ଼ି ଆଇଲା, ସେ ସ୍ପିଡ଼ରେ ଛୁଆ ଛାନିଆରେ ପଡ଼ିକି ଲୋକଙ୍କର ମଥା ଫାଟିଛି। ପ୍ଲସ୍ ତାକୁ ଗାଡ଼ି କିଛି ବାଟ ଗଲା ପରେ ଅଟକିଲା। ଅଟକିଲା ପରେ ଆମେ ଯେତେବେଳେ ଦେଖିଲୁ, ଆଉ ତା ପଛପଟରେ ଗୋରୁ ମାଂସ କିଛି ଚମଡ଼ା ଥଳିରେ ଭର୍ତ୍ତି ହେଇଛି, 5 7ଟା ଥଳି ଭର୍ତ୍ତି କରିକି ସେ ନେଇକି ଯାଉଛି। ତାକୁ ସେଥିପାଇଁ ଅଟକେଇଛୁ। ଆଉ କ'ଣ?
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଥାନାକୁ ଖବର ଦେଲୁ, ଥାନାବାଲା ଆସିକି ତାଙ୍କୁ ନେଇଯାଇଛନ୍ତି। ତାପରେ ଥାନାରେ ଯାହା ବିଚାର ହେବ। ଆଉ
ସେଥିରେ ଯୋଉ ଗୋମାଂସ ଥିବା ସନ୍ଦେହ କରାଯାଉଛି ନା?
ଗୋମାଂସ ଅଛି ବୋଲି ଆମେ ସନ୍ଦେହ କରୁଛୁ। ଗନ୍ଧ ହେଉଛି, ପଚା ଗନ୍ଧଟା ପ୍ରବଳ ହେଉଛି। ପାଖରେ ଗାଡ଼ି ପାଖରେ ଆମେ ଠିଆ ହେଇଛୁ।
ସେ କୋଉଠିକା ଲୋକ ବୋଲି ଆପଣ ଭାବୁଛନ୍ତି?
ସେ ହେଉଛି ଆମର ଏଇ ପାଖ ବସ୍ତି, ଯେଉଁ ସାବରପୁର ବସ୍ତିର ଲୋକ।
ମୁସଲମାନ ସମ୍ପ୍ରଦାୟ?
ମୁସଲମାନ ଲୋକ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।